ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଭିଡ଼ିଓଟା ଇନୁ ସେ ଷ୍ଟାର୍ଟ କରିଦେମା। ଦିନ ଯାକି ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଫେର୍ ଏନ୍ତା ସେୟାର କରମି ଯେନ୍ତା ସବୁଦିନ ସେୟାର କରସି, ଟିକେ ନିକିନୁ ସୁଖ ବି ଦୁଃଖ ବି। ଖାଲି ବିନା ସ୍କିପ୍ କରିକି ଦେଖୁନ୍, ମୋର୍ ଫ୍ରେଣ୍ଡମାନଙ୍କୁ ସବୁଦିନ ଲେଖେନ୍ ରିକ୍ୱେଷ୍ଟ କରୁଛେଁ। ଆଉ ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଦେଖି ସାରିଲେ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ, ଆଉ ମୋତେ ବି ସେଟା ପଢ଼ିକିରି ବହୁତ ଖୁସି ଲାଗ୍ସି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଫ୍ରେଶ୍ ଫ୍ରେଶ୍ ଫୁଲ୍ ଲେଖେନ୍ ଆପଣମାନଙ୍କର ମର୍ଣ୍ଣିଂ ବି ବହୁତ ଫ୍ରେଶ୍ ହଉ ଆଉ ସମସ୍ତଙ୍କର ଜୀବନରେ ସବୁ ଖୁସି ଭରି ଉଠୁ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଫ୍ରେଶ୍ ଫ୍ରେଶ୍ ଫୁଲ୍। ଆଉ ଇଆଡ଼େ ଗଛ ମାନେ ଟିକେ ଟିକେ ମାନେ ପୋକ ଖାଇ ବସଲାନ, ଯେନ୍ତାକି ଘେ ବର୍ଷକ ଥରେ ଏନ୍ତା ହେସି ନା, ମାନେ ଟଗର ଗଛ ମାନକେ ପୁରା ପତ୍ର ମୁଡ଼ି ମୁଡ଼ି ହେଇଯାଏସି। ତ ହେନ୍ତା ହେଇ ବସଲାନ, ଫେର୍ ନାଡ଼ୁ ହେଇଯାଏସି, ଫୁଲଟା କମି ଯାଏସି। ବାରି ଆଡ଼କେ ଆଇଛେଁ ବେଲେ ଫୁଲ୍ ଟିକେ ନା ଦେଖିଲେ ଭଲ୍ ନାଇଁ ଲାଗେ କି ନି? ଦେଖୁନ୍, ଏଇଟା ଲହ ବାଗି ବି ହେସି ଆଉ ଗଛ ବାଗି ବି ହେସି। କେତେ ସାରା ଫୁଲ୍ ଫୁଟିଛେ। ଆଉ ଆଜି ତ ଟିକେ ତୁଲମା ଏକା ତୁଲମା। ଦେଖୁନ୍ କେତେଟି ହେଇଛେ ନା। ଆଉ ଏଇଟା ତ ଝଡ଼ି ଯାଉଛେ ପଛେ ମୁଇଁ ତୁଲି ନାଇଁ ପାରବାର୍। ଇ ଭିତରେ ହେଇଗଲାନ 9:30 ଆଉ ଆମର୍ ଘରର୍ ଜଲଖିଆ ବି ସରିଗଲାନ। ଆଉ ମତେ ଛାଡ଼ିକିରି ମୋର୍ ମହାପ୍ରଭୁର ଜଲଖିଆ ବି ନାଇଁ ହେବାର୍ ତାଲି କି ମୋର୍ ବି ଜଲଖିଆ ନାଇଁ ହେବାର୍ ତାଲି। ବେଲେ ମୁଇଁ ମହାପ୍ରଭୁ ପୂଜା ନାଇଁ କରି ଯିବାର୍ ତାଲି। ଆଉ ପହେଲା ବାପାଙ୍କୁ ଦେଇଦେଲି ଭୁଜା ଗାଣ୍ଠିଆ, ବାବୁ ଲାଗି ଦେଲି ପିଠା ଗୁଟେ କରିଦେଲି, ଚାଉଳ ପିଠା ଟିକେ ଥିଲା ଯେ ପିଠାଟେ ଚଟନି, ଟମାଟୋ ଚଟନି ବନେଇଦେଲି। ହୋତାଙ୍କ ଲାଗି ରୁଟି ବନାବାର ଥିଲା ବେଲେ ତରକାରୀ ଟିକେ ରଖିଥିଲେ ବିଚରାଟା ସୁବିଧା ହେଇଯାଏସି, ବାକି ନାଇଁ ଥି। ବେଲେ ଫେର୍ ବନ୍ଧାକୋବି ତରକାରୀ କରିଦେସି ଏକା ସାଙ୍ଗେ କହିଲି, ତ ବନ୍ଧାକୋବି ତରକାରୀ କରିଦେଲି, ତାଙ୍କର ରୁଟି ତାଙ୍କୁ ଦେଇ ଦେଇଛେଁ, ସେ ଖାଉଛନ୍ ତାଙ୍କର ହା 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 କରିକିରି। ମେଡ଼ିସିନ ଦେଇଦେଲି, ମେଡ଼ିସିନ ଖାଇବାଲି ଏମାନଙ୍କର ସବୁ ପହେଲା ବ୍ୟବସ୍ଥା କରିକିନା ତାରପରେ ପୂଜା କରି କରି ଗଲେ ଶାନ୍ତି ଲାଗ୍ସି। କିନ୍ତୁ ସେ ଭିତରେ ଦେଖିପାରିଲି ଏନ୍ତା ଜିନିଷଟେ, କାଣା କହେମି ଆଉ। ବେଲେ ମୁଇଁ ତ ଫୁଲ୍ ବାରିଟା ଗଛ ବାରିଟା ସବୁବେଲେ ଗଛ ପତର୍ନୁ ଟିକେ ଢୁଣେଇ ଢୁଣେଇ ହଉଥିସି, ଦେଖୁଥିସି। ବାକି ଆମର୍ ଘରକେ ଚୋର୍ ଆସିକରି ଫୁଲ୍ ଗଛ ଜଗେଇକରି ଯାଉଛନ୍, ଫୁଲ୍ ଗଛ ବୋଲଛେଁ ସରି, ଗଛ ଜଗେଇକରି ଯାଉଛନ୍, ସେଟା ଆମକୁ ଜଣା ନି। ମୁଇଁ ଭଗବାନ ପଛେ ଜାନୁଛେଁ କେନ୍ ଚୋରଟେ ଯେ। ଚାଲନ୍ ଦେଖମା।
ହଁ।
ବୋଇଲ।
ରାଉରକେଲା।
ଆମର୍ ଘରର୍ ଚୋର୍କେ ଚାଲନ୍ ଦେଖଉଛେଁ।
ହଁ।
ଇନ ମୁଇଁ ସକାଳେ ନିକେ ଇଟା ସବୁଦିନ ଏନ୍ତା ଏକା ଥିସି, ତଳର୍ ସ୍ଲାବ୍ରେ ମୋର୍ ଇ ରୁଟି ବେଲନାଟା ଏନ୍ତାକି ଥିସି, ଇଟା ମୁଇଁ ରଖିଥିସି। ତ ମୁଇଁ ହରବର ତରବର କାଁ କରସି, ଇଟା ସବୁ ଘିଚି ଘିଚି ନେଇଯାଏସି କଲେ କଲେ। ଆଜି ହଠାତ୍ ଦେଖିଲି ବେଲେ ମତେ ଏଇଟା ଲମ୍ବା ଦିଶଲା, କାଣାଟେ ବେଲେ ପହିଲା ଡରଲି। ତାରପରେ ଏଇଟା କାଢ଼ିକରି ଦେଖିଲି ବେଲେ ଦେଖୁନ୍ ଖାଲି ଅବସ୍ଥା, ବାପରେ, ମୂଷା ଚୋର, ମୂଷା ଚୋର, ଭଗବାନ, ଦେଖୁନ୍ ଖାଲି ଇଟା ଏନ୍ତା ଲମ୍ବା ହେଇଛେ। ମୁଇଁ ଏଇଟା ଘିଚି ନେଲି ବୋଲେ ହଲ୍ଲା ବେଲେ ମୁଇଁ ଡରି ମଲି କାଣା ବୋଲି। କେତେ ଲମ୍ବା ହେଇଛେ ଦେଖୁନ୍ ଖାଲି। କେଭୁ କେଭୁ ଆସି ନେଇ ୟା ଜୁଲି ସବୁ। ଭଗବାନ, ଏଇଟା ନାଟକ କରିଛେ ସବୁ। ମୂଷା ଚୋର ଆସିକରି ଗଛ ଜଗେଇଛେ। ଏଇଟା ଗୋଟେ ଗୋଟେ ସାଇତିକରି ହେ ସାଇଡ୍ ନୁ ରଖିଥିବା, ହେନୁ ବୋଧେ ଏଇଟା ତାର ରୁଟଟା ଅଛି। କେତେ ଲମ୍ବା ହେଇଛେ ଦେଖୁନ୍ ତ, ଏଇଟା କେନ୍ତା ନାଟକ କରିଛେ। ଏତେ ସଉକି ଥିଲା ବେଲେ ମତେ ନାଇଁ କହିଥିତା, ମୁଇଁ କେଡ଼େ ସୁନ୍ଦର ମୋର୍ ସାଙ୍ଗେ ହେ ବାରିଆଡ଼େ ହେଲେ ଗଛ ଜଗେଇ ଯାଇଥିତା। ଆଉ ଇନୁ ବସିକରି କେନୁ ସାଇଡ୍ ନୁ ଲୁକ୍ ନିଆଁ ଜଗେଇଛେ। ମାଗୋ, ମୁଇଁ ଯେ ହେତ୍କି ଆଉ ଶୁନି ହେନୁ ଅଛି ଆଲୁ ବୋଲି ତ ମୁଇଁ କେନୁ ହେତେ ଧ୍ୟାନ ଦେଇଛେଁ। ହଁ, ଏବେ ଦିନେ କାଁ କରିଛେ, ତାର ଗୋଟେ ବୋଧେ ଆଉ ଆମର ଯେନ୍ ମେନ୍ ପାଇପ୍ଟା ନେଇ ଆସିଛି କେଁ ରନ୍ଧା ଘରକେ, ବେସିନ୍ର ଏଇ ତଳ ବେସିନ୍ଟା ଯେନ୍ ସେ ବଡ଼ ପାଇପ୍ ଯେନ୍ ଥିସି, ସେଟାକେ ବି କୁରକୁଟି କୁରକୁଟି କରିଦେଇଛେ। ବେଲେ ଇ ଡଷ୍ଟବିନ୍ ଗୋଟେ ସେନୁ ଯେନ୍ ବଡ଼ଟା ମୁଇଁ ରଖିଛେଁ, ମୁଇଁ ଆଗ ଏଟା ଅଲଗା କରି ରଖିଥିଲି, ପାଣି ଆଇନୁ ପଡ଼ବା କେଁ, ଦୂର ଦୂର ପେନ୍ ତଲେ ଗଲୁଛେ, କେନ୍ତାରେ ବୋଲଛେ। ବେଲେ ସେ ପାଇପ୍ ଆଡ଼ୁ ବଡ଼ ମୂଷା ଆସି ଇ ଆମର୍ ବେସିନ୍ର ସେ ଯେନ୍ ଇଟା ଥିସି ନି କେଁ, ହେ କଣା କଣା ହେନୁ ଟେକେଇ ହେଇ ସେ ଆଡ଼ୁ ଆସିକରି ସେଟା ବି କାଟି ଦେଇଛେ। ସେନୁ ପାଏନ୍ ଦୂର ଦୂର ପଡ଼ିଛେ। ମୁଇଁ ବାଧ୍ୟ ହେଇକରି ସେନୁ ଗୋଟେ ଡଷ୍ଟବିନ୍ଟେ ରଖିଛେ। ବାଧ୍ୟ ହେଇକରି ଏନୁ ଦୂର ଦୂର ପାଏନ୍ ପଡ଼ିଛେ, କାଁ କର୍ମି, କାଟି ଦେଇଛେ ହେଟା ସବୁ। ଆଉ ଦିନେ ଯେ ଏବେ ମୁଇଁ ହେଇ ମୂଷାମାନେ ହେଇଥିବେ ଯେନ୍ମାନେ କି ଗଛ ଜଗେଇଛନ୍, ଯୁଡ଼େ ମୂଷା କାଁ କରିଛନ୍, ପରଦିନ କି ଅପରଦିନ ଯେ ସକାଳୁ ଉଠିଲି ବେଲେ ଏନ୍ତା ମତେ ହଲ୍ଲା ହଲ୍ଲା ଲାଗଲା, ହେତି ପାଣି ପଡୁଛେ ନା ଡଷ୍ଟବିନ୍ରେ। ବେଲେ ମୁଇଁ କାଣା ହଲ୍ଲା ହଲ୍ଲା ଲେଖାନ୍ ଦେଖୁଛେ ବେଲେ ଦୁଇଟା ପୁରା ବଡ଼ ବଡ଼ ମୂଷା, ବଡ଼ ବଡ଼ ବେଲେ ବଡ଼ ବଡ଼, ମତେ ତ ଲାଗୁଛେ ଏନ୍ତା ଏଡ଼େ ହେବେ, ହେଡ଼େ ହେଡ଼େ ମୂଷା ଯୁଡ଼େ ପଡ଼ିଛନ୍। ତାରପରେ ଫେର୍ ହୋତାଙ୍କ ସାଙ୍ଗେ ଧରଲୁ ବାଲ୍ଟିନ ଫେର୍ ପୁରା ସିଆଡ଼େ ଯାଇକରି ସେ ନାଲିରେ ଫିକିଦେଲୁ। ବଡ଼ ବଡ଼ ମୂଷା। ସେମାନେ କାଁ କରୁଛନ୍ ବୋଧେ, ହେଟା ଇଆଡ଼ୁ ଯେତେବେଳେ ବାହାରିଥିବା ନି କେଁ, ସିଆଡ଼ୁ ପଶିଛେ, ଯାଇ ନା ପାରି ହେନୁ ତ ନିଜେ କାଟିଛୁ, କାହାର ଯିବା ହେନୁ ଗଲିକରି ପଡ଼ିଛେ। ଆଉ ବୋଲେ ସେ ପଡ଼ୁନ୍ ପଡ଼ୁନ୍ ପାଏନ୍ ଥି ପଡ଼ିଛେ, ବାହାରି ପଡ଼ମି ବୋଲୁଥିବା। ହେମାନେ ହେଟା ହେଡ଼େ ଯତ୍ନେ ଗଛ ଜଗେଇଥିଲେ। କାଁ କର୍ମା କହ? ମୋର୍ ଏତ୍କି ଆଲୁ ଉଇଲ୍ ବର୍ବାଦ କରିଦେଲେ। ଉଇଲ୍ କେଜି କେତେ ଆଜି ମୂଷାମାନେ ହେଲେ ଜାନୁଛନ୍। ଛାଡ଼, ଟମାଟୋ ବେଲକେ ନେଇଥିତେ ବେଲେ ତ ମୁଡ଼ ପିଟି ହେଇଯିବାର କଥା ଥିଲା, ନୁହେଁ ସେ କେଁ? ଚାଲ, ଚୋରମାନଙ୍କୁ ତ ଦେଖି ସାରିଲା, ଧରା ପଡ଼ଲେ। ଇହାଚିନି ପୂଜା କରି ଯିବାର ଟାଇମ୍। ଟିକେ ହଲି ଜୁଲି କରି ଯିମି ବେଲେ ଭଲ୍ ଲାଗ୍ସି, ସୁସ୍ଥରେ ପୂଜା କର୍ମା। ମୋର୍ ଫୁଲ୍ ଫୁଲା ବି ତୁଲି ଦେଇଛେ। ଚାଲ, କଣ୍ଟିନ୍ୟୁ କର୍ମା ଭିଡ଼ିଓ କି, ଯେନ୍ଟା ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି ମୁଇଁ। ସରିଗଲା। ମୋର୍ ନାସ୍ତାରେ ଥିଲା ବରା, କାଲ୍ ମୋର୍ ଲାଗି ରଖିଥିଲି ନା ବରା, ତ ଏମାନଙ୍କର ତଣ୍ଟିକେ ତ କାହାରି ନେଇଗଲା, ମୁଇଁ ହିଁ ଖାଇଦେଲି। ଆଉ ଜଲଖିଆ ସରିଲେ ସେ ସେନୁ ରଲେ ନ ଜେଡ଼ି ଜେଡ଼ି ବୋଲି କାଁ ସେଠି ଡାକୁଛନ୍ ଜାଣିଛନ୍? ମୁଇଁ ଇଆଡ଼େ ବସାଲି ଚା ଟିକେ, ଜଲଖିଆ ସାରିଲେ ଚା ଟିକେ ଭଲ୍ ଲାଗ୍ସି, ତ ଚା ଟିକେ ବସାଲି କି ସିଆଡ଼େ ରଡ଼ୁଛନ୍ ଜେଡ଼ି ଜେଡ଼ି। ବସେଇଦେଲି ନ ଚା। କ୍ୟାଁ ହେଲେ ଜେଡ଼ି ଜେଡ଼ି ଡାକୁଥିଲା ମୁଇଁ ଜାଣିଲି ନ, ଚାହା ଲାଗି ତ।
ହୁଁ, ଜଲ୍ଦି ଜଲ୍ଦି।
ଜେଡ଼ି ଜେଡ଼ି ବେଲେ ଆପଣମାନେ ଭାବୁଥିବେ ଏଇ ରୋଜିନୁ ଜେଡ଼ି କେନ୍ତାକିରି ହେଇଗଲା। ଓ ତାଙ୍କର ଡାକବାର ଷ୍ଟାଇଲ୍ ଜେଡ଼ି ଜେଡ଼ି ଆର ଜିରୋ, ରୋଜିକେ ଉଲ୍ଟେଇ ଦେଲେ ଜିରୋ, ଜିରୋ କେ ଫେର୍ ଜେଡ଼ି ଆର ଜିରୋ। ବେଲେ ମୋର୍ ନାଁ ଜେଡ଼ି ହେଇଯାଏସି, ଜିରୋ ହେଇଯାଏସି, କେବେ ରୋଜି ନ ହୁଏ। ମୋର୍ ମା ବୁଆ ଏକ୍ସିଆ କରିଛନ୍ ରୋଜି ବୋଲିକରି, କେବେ ହେଲେ ରୋଜି ନାଇଁ ଡାକନ୍, ଜେଡ଼ି ନେଲେ ଜିରୋ। ଦେଖା।
ସେଟା କ୍ୱାଲିଟି ନା।
ସେଟା କ୍ୱାଲିଟି ନା ପରି। ଜିରୋ ଲାଗଲେ ତ ଫେର୍ ଟଙ୍କା ବଢୁଛେ ବଲ। ଯେତେ ହଁ, ଜିରୋ ପଛାଡ଼େ ଲାଗଲେ ସିନା ଭ୍ୟାଲ୍ୟୁ ନାଇଁ, ଆଗଡ଼େ ଲାଗଲେ କେତେ ଜିରୋର ଭ୍ୟାଲ୍ୟୁ ନାଇଁ କେଁ?
ନା ନା, ଭ୍ୟାଲୁ ଜିରୋ। ହୁଁ।
ଆହା ହା ହା, ଭୁର୍ତେ ଭୁର୍ତେ ଖାଲି ଜିରୋ ଡାକ ମତେ। ଏଇଟା ହେଇଗଲାନ ଉପର ବେଲା 4:15। ଆଉ ଦେଖୁନ୍, ପୁରା ହେଇଗଲିନ ମୁଇଁ ବି ରେଡ଼ି। ଚାଲନ୍, ଆପଣମାନେ ବି ରେଡ଼ି ହେଇଯାଉନ୍, ଯିମା ଗୋଟେ ଜାଗାକେ। କାଣା ହଉଛେ ସେ ଜାଗାକେ ଯେ ହଉ ତ ଆଜ୍ଞାଙ୍କର ସାଙ୍ଗେ ବାହାରି ପଡ଼ଲୁ, ସେଟା ତ ସେନ୍କେ ଗଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଯାଉ ଯିମା। ସବୁଦିନ ହୋତା ଆଜ୍ଞା ବାହାରି ସାରିଥିସନ୍, ଚାଲ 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 କରିଥିସନ୍। ଆଜ ମୁଇଁ ବାହାରିକିରି ରେଡ଼ି, ହୋତା ଆଜ୍ଞା ନି ବାହାରବାର୍ ତାଲି। ଭଲ୍ ଲାଗୁଛି ଆଜ ପାଗ୍ ବେଲେ ଆଜ ବର୍ଷା ତ ନାଇଁ ହେଇ, ବାକି ହେନ୍ତା ବାଦଲିଆ ପାଗ କରିଛେ ନ, ହେଥିର୍ଲାଗି ସବୁ ହଁ ଭଲ୍ ଲାଗୁଛି ପାଗ। ବେଲେ କାଣା କି ସେ ବର୍ଷା ଯେନ୍ ହଉଥିଲା ହେଥିରୁ ତ ଟିକେ ମୁକ୍ତି ମିଲିଛି ନା, ବାକି ଟିକେ ଖରା ଦେଖାଲେ ଭଲ୍ ଲାଗତା, କପଡ଼ା ଲତା ଶୁଖତା।
ହଁ।
ମୋର୍ ତ କପଡ଼ା ଲତା କେନ୍ତା ମୁଇଁ ଶୁଖେଇଛେଁ ସବୁ ଭିତରେ ଇଆଡ଼େ ସିଆଡ଼େ ଶୁଖବାର୍ ନାଇଁ। ଯୋ ଟାଇଟ୍ ଦେଇଦେମା, ଜଲ୍ଦି ଯିମା।
ଏଇ ଯୁଗ୍ମ ସମ୍ପାଦକ ଗୌରବକେ ଯେନ୍ ଦିଆ ହେଲା, ଏଟାକେ ସଂଗଠନ ଦାୟିତ୍ୱ ଦିଆ ଲେଖିଦବ। ଆଉ ଶୁଣ ଗୌରବ, ପଣ୍ଡା ସାଙ୍ଗେ ଯୋଗାଯୋଗ କରିକି ମେହେର ସାଙ୍ଗେ।
ସମସ୍ତେ ଯାଇ ଯାଇ ବସିଲେନ, ବାକି ଏତ୍କି ଅଛୁ ଆମେ। ସିଆଡ଼େ ଅଛନ୍ ଶ୍ରାବଣୀ। ଶ୍ରାବଣୀ ବନି ସାଙ୍ଗେ କଥା ହଉଛନ୍। ସତ୍ କଥା, ଆଜିକାଲି ସ୍କୁଲ ମାନେ ନା ଏତେ ଚେଞ୍ଜ ହେଇଗଲାନ, ମାନେ ଆମେ ପଢ଼ୁଥିଲୁ ହେଲେ କେନ୍ତା ଦିଶୁଥିଲା ସ୍କୁଲ ମାନେ, ଆଉ ଏବେ କେନ୍ତା ହେଇଗଲାନ ନା ଶ୍ରାବଣୀ?
ହଁ।
ତୁମେ ହେନ୍ତା ବୋଲୁଛ। ମୁଇଁ ପରଦିନ ବିହାଘରଟେ ଯାଇଥିଲି। ଏବେ ଆଉ ଗୋଟେ ଶ୍ରାବଣୀ ମାନେ ଟିକେ ହାଇ କରିଦିଅ।
ହାଇ।
ମୁଇଁ ଏବେ ଦିନ ଗୋଟେ ବିହାଘରଟେ ଯାଇଥିଲି ସମ୍ବଲପୁର, ଆଉ କାଲିକି ପରଦିନ ଯାଇଥିଲି ବିହାଘରଟେ।
ହୁଁ।
ଛୋଟ ଛୋଟ ଖଟଲି ମାନେ ରଖିକରି ତାମାନେ ବସିକିରି ବିହା ହଉଛନ୍ କି ନାଇଁ।
ହଁ ହଁ ହଁ।
ମୁଇଁ ତ ମୋର୍ ଜୋଇଁକେ କହିଲି, ହେନ୍ତା ଯଦି ବସିଥିତା ଆମର ଆଣ୍ଠୁ ଗଣ୍ଠି କିଛି ନାହିଁ।
ଯେ କାଁ ହେଲା, ଏଇଟା କେତେ ବର୍ଷ ହେଲା କି ତମରଟା?
ଆମରଟା 2001 ପରେ।
ହେଁ, ହେନ୍ତା କେ ବେଲେ ଆଉ ଥରେ ହେଇଯାଉ, ସେଥିରେ କାଁ ଅଛି?
ହେଇଯିବା ନାଇଁ କେଁ? ବେଲେ ହେନ୍ତା କରି ବସିକିରି।
ଆଉ ଥରେ ବିହା ତମର ଆନିଭର୍ସରୀ ଦିନ ଫେର ଆଉ ଥରେ ହେଇଯାଉ।
ଠିକ କହିଲ।
ଆମକେ ଭୁଜି ବି ନାଇଁ।
ନାଇଁ ହୋ, ହେତେବେଲେ ଆଣ୍ଠୁ ଗଣ୍ଠି ବି ପ୍ରୋବ୍ଲେମ୍ ନାଇଁ ଥି, ଏହାନି ଆଣ୍ଠୁ ଗଣ୍ଠି
ତଲେ ବସବା ଲାଗି ବି ନାଇଁ ପଡ଼େ।
ଆଉ ଦେଖୁନ୍, ସବୁ ଆମର ସବୁ ବୀରପୁତ୍ର ମାନେ ଅଛନ୍। ବୀର ସୁରେନ୍ଦ୍ର ସାଏ। ଟିକେ ଅନ୍ଧରିଆ କରିଦେଲେ ସିଆଡ଼େ ନାଇଁ ଦିଶେ ବୋଲି ମୁଇଁ ନାଇଁ ଦେଖୁଛି। ଆଉ ଇଆଡ଼େ ଅଛନ୍ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ। ବଡ଼େ ବଡ଼େ ଷ୍ଟାଚୁ ମାନେ ବହୁତ ସୁନ୍ଦର ଦିଶୁଛନ୍। ଉତ୍କଳ ଗୌରବ ମଧୁସୂଦନ ଦାସ। ଇଆଡ଼େ ଅଛନ୍ ତାଙ୍କର ମୂର୍ତ୍ତିଟା। ଇଆଡ଼େ ଅଛନ୍ ଆମର ବାପୁଜୀ, ମହାତ୍ମା ଗାନ୍ଧୀ। ଆଉ ଇଆଡ଼େ ନେତାଜୀ ସୁଭାଷ ବୋଷ। କେତେ ସୁନ୍ଦର ଦିଶୁଛନ୍ ନା? ଆଉ ଇଆଡ଼େ ଅଛନ୍ ଭୀମରାଓ ରାମଜୀ ଆମ୍ବେଦକର। ଆଉ ଇଆଡ଼େ ଅଛନ୍ କବି ଗଙ୍ଗାଧର ମେହେର।
ଚାଲୁନ୍, ମୁଇଁ ଆଉ ପାଖୁ ଟିକେ ଟିକେ କରି ଦେଖାଉଛେଁ। ଆମର ପ୍ରୋଗ୍ରାମ ସରିଗଲା, ଆମେ ଜଷ୍ଟ ଶ୍ରାବଣୀ ବନି ସାଙ୍ଗେ ବୁଲୁଥିଲୁ। ଆଉ ତାରପରେ ଫେର୍ ଭାବିଲି କି ଟିକେ ଟିକେ ମୁଇଁ ଉଠେଇ ନେଇ ଯାଏସି ଭିଡ଼ିଓ, ମୋର୍ ସାଙ୍ଗମାନଙ୍କୁ ଦେଖାମି। ମିଟିଂ ସରିଗଲା। ଆଉ ମିଟିଂଟା ଏଇଟା ଥିଲା ଯେ ଆମର ଯେନ୍ ବର୍ଣ୍ଣାଳୀ ଅନୁଷ୍ଠାନ ଆଗକେ କାଣା ଇନ୍ ଫ୍ୟୁଚର୍ ଆମେ କାଣା କାଣା ପ୍ରୋଗ୍ରାମ ମାନେ କର୍ମୁ, ସେ ବାବଦରେ ନେଇକରି ବହୁତ ଦିନ ନାଇଁ ବସିଥି, ବହୁତ ଅସୁବିଧା ଯେନ୍ଟା ଆମେ ସମ୍ମୁଖୀନ ହେଇଥିଲୁ, ଆଉ ସେଥିର୍ ଲାଗି ବୋଲି ନାଇଁ ହଉତି। କିନ୍ତୁ ସମସ୍ତେ ସମସ୍ତଙ୍କୁ କମିଟମେଣ୍ଟ କଲୁ ଯେ ନେକ୍ସଟ ପ୍ରୋଗ୍ରାମ ମାନେ ଆମେ କରତେ ଯିମୁ, ଆମର ଅନୁଷ୍ଠାନକେ ଆଉ ଟିକେ ଷ୍ଟ୍ରଙ୍ଗ ବନାମୁ ବୋଲିକିରି ସେ ବାବଦରେ ନେଇକି ଟିକେ ମିଟିଂଟା ଥିଲା। ଆଉ ମିଟିଂ ସରିଗଲାନ, ସଭା ସାଙ୍ଗ ହେଲାନ, ତ ଯିମା ଘରକେ। ସିଆଡ଼େ କଥା ହଉଛନ୍, ମୁଇଁ ଟିକେ ଇଆଡ଼େ ପଲେଇ ଆସିଥିଲି। ତ ଚାଲୁନ୍, ସେମାନଙ୍କ ସାଙ୍ଗେ ଟିକେ କଥା ହେଇକରି ଫେର୍ ଘରକେ ଗଲେ ଯାକି ବାପା ଅଛନ୍। ତ ସନ୍ଧ୍ୟା ଟାଇମ୍ ଜଲ୍ଦି ମିଟିଂଟା ଥିଲା, 4:15 4:20 ଆଡ଼େ ଥିଲା, ତ ଆମେ ଜଲ୍ଦି ପଲେଇ ଆସିଥିଲୁ। ଫେର୍ ଗଲେ କାଣା ଟିକେ କର୍ମା, ଟିଫିନ୍ ଟୁଫିନା ଆଉ ଫେର୍ ରନ୍ଧା ବଢ଼ା। ଯାହା ବି ହଉ, ତୋତେ ଆଜ୍ଞା ଟିକେ ଟିକେ ବୁଲେଇ ଆନସନ୍। ଇ ବୋଧେ ମୁଇଁ ଆପଣମାନଙ୍କୁ ସବୁ ଟିକେ ଆମର ବଲାଙ୍ଗୀରର ହାଲଚାଲ ହଉ କି ଯେନ୍କି ବି ଯାଏସି ଆପଣମାନଙ୍କର ସାଙ୍ଗେ ସେୟାର କରିପାରି ମୋତେ ମୌକା ମିଳି ଯାଏସି ଫ୍ରେଣ୍ଡସ୍। ତ ଚାଲୁନ୍, ସେମାନଙ୍କ ସାଙ୍ଗେ କଥା ହେଇକରି ଫେର୍ ବାହାରି ପଡ଼ମା ମିଟିଂରୁ। ଆଉ ତାରପରେ ବନେଇଥିଲି ମ୍ୟାଗି, ବାବୁ ନେଖେଇ ଆମେ ତିନି ଜଣ ଖାଇଲୁ। ଆଉ ବାବୁର ଫରମାଇଶର ଫେର୍ ବନଉଛେ କାଣା ଦେଖୁନ୍, ଲାଗି ପଡ଼ିଛେ କରବାର୍ ଲାଗି। ବନ୍ଧାକୋବି ମଞ୍ଚୁରିଆନ୍ କର୍ମା। ଉଲି ଉଲା କାଟି ଦେଇଛେଁ, ଟମାଟୋ ସସ୍, ଆଉ ଇଆଡ଼େ ଥିଲା ଏଇଟା ମ୍ୟାଗି ମସଲା, ଆଉ ଇଆଡ଼େ ଅଧା ବସାଲିନ। ବଢ଼ିଆ ହେଇଛେ ନା? କରିସାରିଲେ ଆଉ ଭଲ ଲାଗ୍ବା। ମ୍ୟାଗି ମସଲା ଆଜି ଅଛି, ମ୍ୟାଗି ମସଲା ଟିକେ ପକାମା, ମସ୍ତ ଲାଗ୍ବା। ତ ଏଇଟା ବନାଲେ ପରେ ପ୍ଲେନ୍ ରୁଟି, ପରଟା ପୁରଟି କରବନି, ମୁଇଁ ରୁଟି ସାଙ୍ଗେ ମଞ୍ଚୁରିଆନ୍ ଖାଇମି ବୋଲି କହିଛେ। ଆଉ ଅଜା ନାତି ବସିଛନ୍, ଫିଲ୍ମ ଦେଖୁଛନ୍, ସପନୋ କା ମନ୍ଦିର ଜିତେନ୍ଦ୍ରରଟା। ବାକି ଆଜି ନା ସକାଳୁ ସକାଳୁ ବହୁତ ଖରାପ ଲାଗଲା ଗୋଟେ ଜିନିଷଟେ ଶୁଣିକରି। ଆଉ ଜୁନିୟର ମେହମୁଦ ଆଉ ନାୟନ ବୋଲିକି ଶୁଣିଲାକେ ସତେ ପୁରା ସେ ତାନ୍ଦାନାରଟା ସେଟା ମାନେ ହେତି ନା ବହୁତ ଫେମସ୍ ହେଇଯାଇଥିଲେ ନା। ଆଉ ଲାଷ୍ଟ ମୋମେଣ୍ଟରେ ଜଣାପଡ଼ିଲା ତାଙ୍କର କ୍ୟାନ୍ସର ଡିଜିଜ୍ଟା, ଆଉ ନାଇନ ବାଗି ଜାଣିଲେ କି ଭଲ୍ ନାଇଁ ଲାଗଲାନ। ମାନେ ହଠାତ୍ ସେଟା ନା ଦେଖେଇଥିଲେ ମୋତେ ହୋତେ ଆଜ୍ଞା। ସେଟା ନା ଆମେ ମାନେ ମୋବାଇଲରେ ଦେଖିଲେ, ମୋତେ କହିଲେ କି ଦେଖ ତ ହୋ, ଜୁନିୟର ମେହବୁଦକେ ଏନ୍ତା କ୍ୟାନ୍ସର ହେଇଯାଇଛେ, 40 ଦିନ ଡକ୍ଟର କହିଛି ପରେ ବୋଲି କହିଛନ୍। ଫେର୍ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖିଲୁ ଯେ ଆଉ ନାଇଁନ ବୋଲିକିରି, ବେଲେ ଭଲ୍ ନାଇଁ ଲାଗଲା। ଆଉ ସେଟା ସବୁ ଦେଖିକିରି। ସେଟା ଜାଲୁଛ କେଁ? ହଁ, ମୁଇଁ ହେବାର ଗୋଟେ ଜାଲିଥିଲି ତ ମଶା ଏଇ ପାଗଲ ଲାଗି ବହୁତ ମଶା ହେଇଯାଉଛନ୍। ତ ଚାଲ, ଜଲ୍ଦି ଜଲ୍ଦି ବନେଇଦେବା ମଞ୍ଚୁରିଆନ୍। ମଞ୍ଚୁରିଆନ୍ କେତେ ସୁନ୍ଦର ବନିଛେ, କେତେ ବଢ଼ିଆ ବନିଛେ, ଚାଲୁନ୍ ଦେଖାମି। ଦେଖୁନ୍ କେନ୍ତା ସୁନ୍ଦର ହେଇଛି, ହେଇଛି ନା? ଏଠି ଖାଲି ଗରମ ଗରମ ରୁଟି ମୋର୍ ପୁଅ ହେଇଗଲେ ସାଙ୍ଗେ ସାଙ୍ଗେ ଖାଇଦେବା। ଟିକେ କମ୍ କରମି କେଁ ବୋଇଲି, ସେଦିନ ଲେଖାନ୍ ପରେ ବୋଲୁଥିଲା ମତେ ସର୍ଟ ନି ବାଜବାର କଥା। ତାର ଫେଭରାଇଟ୍। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆଉ ଯେହେତୁ ଆମର ମ୍ୟାଗି ମସଲା ଟିକେ ପଡ଼ିଛେ ନା, ତାର ଟେଷ୍ଟ ଆଉ ଟିକେ ବଢ଼ିଯିବା। ଦେଖୁନ୍, ଧନିଆ ପତ୍ର ବି ଦେଇ ଦେଇଛେ, ମସ୍ତ ହେଇଛେ ନା? ଉଠେଇ ଦେଇଛେଁ ଟିକେ। ବାବୁଟା ହେଇଗଲା ରେଡି।
ଆମେ ବି ଖାଇମା।
ଏନ୍ତା ରେସିପି ହେଇଗଲେ ଟିକେ ଅଧିକା ଯାଏସି।
ମୋଟା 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 ରାଗ ନି କରବା।
ଏଁ, ରାଗ ନାଇଁ କରବା?
ଦେ ଦେ ମିର୍ଚା ତିନ୍ ପା, ତିନ୍ ପା ମିର୍ଚା ଦେ ଦେ।
ଏ ବାବୁ, ତୋର ବାପା ଖାଇପାରିବେ କେଁ ରେ?